ପ୍ରେମିକକୁ ଏଣେ ସଟଲ କରିଛି ଯେ ତୁ ଆସିବୁ, କିନ୍ତୁ ମୋ ଭାଇ ଜାଣିନି। ମୋ ଭାଇକି ସାଙ୍ଗରେ ନେଇକି ଗଲା। ନେଇକି ଯାଇକି ରାତିର ଖାଇ ପିଇକି ଶୋଇଲେ। କିନ୍ତୁ ତାର ଯେଉଁ 2 ବର୍ଷର ପୁଅଟିଏ, ତାକୁ ତା ବାପ ପାଖରେ ଶୋଇଲା। କିନ୍ତୁ ମୋ ଭାଇ ଜାଣିପାରିଲାନି, କାହିଁକିନା ସେ କହିଲା ମୋ ସ୍ତ୍ରୀକି ମୁଁ ଯେତିକି ବିଶ୍ୱାସ କରିବିନି ଆଉ କାହାକୁ ବିଶ୍ୱାସ କରିବି? ସେ କହିଲା ହେଉଛି ଛୁଆଟାକୁ ହେଉଛି ପ୍ରବଳ ଥଣ୍ଡା ଲାଗୁଛି, ଆମ କତିରେ ନ ଶୁ, ମୋ ବାପା କତିରେ ଶୁ, ମୋ ବାପା ପେଟ ତଳେ ନାଇଁ ଦେବ କହିକି ଶୋଇଲା। ଶୋଇଲା ଭିତରେ ଗୋଟାକ ବେଳେ ମୋ ଭାଇର ସ୍ତ୍ରୀ, ମୋ ଭାଉଜ ଆଗର ମୋ ଭାଇକି ହାଣିଲା, ତାପରେ ତା ପ୍ରେମିକ ତାକୁ ହାଣିଲା। ବାସନ୍ତୀ ଜେନା। ମୋ ଘର, ମୋ ବାପ ଘର କମାରଗାଁ, ମୋ ଶ୍ୱଶୁର ଘର କନେଇବିନ୍ଧା। ବର୍ତ୍ତମାନ ମୋ ଭାଇ ମରଣ ସହିତ ସଂଗ୍ରାମ କରୁଛି ଭଦ୍ରକ ମେଡ଼ିକାଲରେ। ବର୍ତ୍ତମାନ ମୋ ଭାଉଜ ତା ପ୍ରେମିକ ସହିତ ସଟଲ ହେଇକି ମୋ ଭାଇକି ଡାକି ନିଏ, 15 ଦିନିଆ ବାରର ସବୁବେଳେ ଯାଆନ୍ତି। ଗଲା ଭିତରେ ବର୍ତ୍ତମାନ ବୁଧବାର ଦିନ ସେ ଡାକି ନେଲା, ତା ପ୍ରେମିକକୁ ଏଣେ ସଟଲ କରିଛି ଯେ ତୁ ଆସିବୁ, କିନ୍ତୁ ମୋ ଭାଇ ଜାଣିନି। ମୋ ଭାଇକି ସାଙ୍ଗରେ ନେଇକି ଗଲା। ନେଇକି ଯାଇକି ରାତିର ଖାଇ ପିଇକି ଶୋଇଲେ। କିନ୍ତୁ ତାର ଯେଉଁ 2 ବର୍ଷର ପୁଅଟିଏ, ତାକୁ ତା ବାପ ପାଖରେ ଶୋଇଲା। କିନ୍ତୁ ମୋ ଭାଇ ଜାଣିପାରିଲାନି, କାହିଁକିନା ସେ କହିଲା ମୋ ସ୍ତ୍ରୀକି ମୁଁ ଯେତିକି ବିଶ୍ୱାସ କରିବିନି ଆଉ କାହାକୁ ବିଶ୍ୱାସ କରିବି? ସେ କହିଲା ହେଉଛି ଛୁଆଟାକୁ ହେଉଛି ପ୍ରବଳ ଥଣ୍ଡା ଲାଗୁଛି, ଆମ କତିରେ ନ ଶୁ, ମୋ ବାପା କତିରେ ଶୁ, ମୋ ବାପା ପେଟ ତଳେ ନାଇଁ ଦେବ କହିକି ଶୋଇଲା। ଶୋଇଲା ଭିତରେ ଗୋଟାକ ବେଳେ ମୋ ଭାଇର ସ୍ତ୍ରୀ, ମୋ ଭାଉଜ ଆଗର ମୋ ଭାଇକି ହାଣିଲା, ତାପରେ ତା ପ୍ରେମିକ ତାକୁ ହାଣିଲା। ଆଉ ବର୍ତ୍ତମାନ ହେଉଛି ମୋ ଭାଇ ପଙ୍ଗୁ। ହଁ, କବାଟ, ତା ସ୍ତ୍ରୀ କବାଟ ଖୋଲିଲା, ତା ପ୍ରେମିକ ତା ଭିତରେ ଯାଇକି ଘର ଭିତରେ ଶୋଇବା ଅବସ୍ଥାରେ ମୋ ଭାଇକି ବର୍ତ୍ତମାନ ମାରିକି ସେ ପୁରା ପଙ୍ଗୁ କରିଦେଲା। ସେ ଫୋନ୍ ଫାନ୍ରେ କଥା ହୁଅନ୍ତି, କିନ୍ତୁ ମୋ ଭାଇ କିଛି ଜାଣିପାରେନି। ମୋ ଭାଇ ହେଲା ନିର୍ମାୟା ଲୋକ। ସେ ସବୁବେଳେ ଖଟିନେ ଖାଇବ, ତା ପରିବାର କେମିତି ପୋଷିବ ସେ ଚିନ୍ତା କରିବ। ସେ କାହିଁକି ଜାଣିବ ମୋ ସ୍ତ୍ରୀ ଏଭଳି କାମ କରୁଛି ପ୍ରେମିକ ସହିତ?